ଜୀବନ, ଏ ଜୀବନ ହେଉଛି ମୃତ୍ୟୁଠାରୁ ଧାର ଆଣିଥିବା ସ୍ୱଳ୍ପ ଏକ ସମୟ। କେତେବେଳେ ଯେ ଏ ସମୟ ସରିଯିବ ଆଦୌ ଜାଣିହେବନି। ତେବେ ଚାଲନ୍ତୁ ନା, ଏ ଜୀବନ ଥିବା ଯାଏ ରାଗ, ରୁଷା, ହିଂସା, ଅଭିମାନ ଛାଡ଼ି ସମସ୍ତଙ୍କ ସହ ଟିକେ ଖୁସି ବାଣ୍ଟିବା। ହାଏ ଫ୍ରେଣ୍ଡସ୍, ମୁଁ ସବ୍ୟସାଚୀ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଛୋଟ ଏକ ମନଛୁଆଁ କାହାଣୀ। ସେଦିନ ସକାଳେ ମନୋଜ ବାବୁ ନିଜ ନୂଆ କାର୍ଟିକୁ ଖୁବ୍ ଯତ୍ନ ସହକାରେ ପୋଛିବାରେ ଲାଗିଥାନ୍ତି। ଏହି ସମୟରେ ତାଙ୍କ 6 ବର୍ଷର କୁନି ଝିଅ ମିତାଲି ଛୋଟ ଗୋଡ଼ିଟେ ଧରି କାର୍ ଉପରେ କିଛି ଲେଖିବାକୁ ଆରମ୍ଭ କଲା। ଏସବୁ ଦେଖି ମନୋଜ ବାବୁ ଖୁବ୍ ରାଗିଗଲେ ଆଉ ଝିଅ ପାଖକୁ ଧାଇଁ ଯାଇ ତା କୁନି ହାତକୁ ଖୁବ୍ ଜୋରରେ ଟାଣି ନେଇ ଦୁଇ ଚାପୁଡ଼ା କଷିଦେଲେ ତା ଗାଲରେ। ହାତଟିକୁ ଏତେ ଜୋରରେ ମୋଡ଼ିଦେଲେ ଯେ କଅଁଳ ହାଡ଼ଟି ତାର ଦୁଇ ଖଣ୍ଡ ହୋଇଗଲା। ଅସହ୍ୟ ଯନ୍ତ୍ରଣାରେ ବିକଳ ହୋଇ କାନ୍ଦି ଉଠିଲା କୁନି ଝିଅଟି। ଝିଅର ଏପରି ଅବସ୍ଥା ଦେଖି ସେ ତାକୁ ନିକଟସ୍ଥ ହସ୍ପିଟାଲକୁ ନେଇଗଲେ। ଟ୍ରିଟମେଣ୍ଟ ଚାଲିଥିବା ବେଳେ କୁନି ଝିଅଟି ଅତି ବିକଳ ହୋଇ ପଚାରୁଥାଏ, ବାବା, ମୋ ହାତ କେବେ ଠିକ୍ ହେବ? କେବେ ମୁଁ ପୁଣି ମୋ ସାଙ୍ଗମାନଙ୍କୁ ନେଇ ଖେଳିବାକୁ ଯିବି? କିନ୍ତୁ ମନୋଜ ବାବୁ ସମ୍ପୂର୍ଣ୍ଣ ନୀରବ। କୌଣସି ବି ଉତ୍ତର ନଥିଲା ତାଙ୍କ ମୁହଁରେ। ନିଜ କୃତକର୍ମ ପାଇଁ ସେ ଖୁବ୍ ମର୍ମାହତ ଏବଂ ଅନୁତପ୍ତ। ଘରକୁ ଫେରି ସେ ଖୁବ୍ ମନ ଦୁଃଖରେ ବସିଥାନ୍ତି। ହଠାତ୍ ତାଙ୍କ ନଜର ପଡ଼ିଲା ଗାଡ଼ିରେ ଥିବା ସେ ଦାଗ ଉପରେ, ଯାହା ପାଇଁ ସେ କୁନି ଝିଅଟିର ହାତ ଭାଙ୍ଗିଦେଲେ। ତାହା କେବଳ ଏକ ଦାଗ ନଥିଲା ବନ୍ଧୁ, ସେଥିରେ ଲେଖା ଥିଲା "I love you ବାବା"। ଆଉ ଏସବୁ ଦେଖି ମନୋଜ ବାବୁଙ୍କ ଆଖିରେ ଭରିଯାଇଥିଲା ଅନୁତାପର ଲୁହ। ବନ୍ଧୁ, ଛୋଟ ଏଇ କାହାଣୀଟି ଆମକୁ ଏକ ମହାନ ଶିକ୍ଷା ଦେଇଥାଏ କି ପ୍ରତ୍ୟେକ ଜିନିଷ ବ୍ୟବହାର ପାଇଁ ତିଆରି ହୋଇଛି ଆଉ ମଣିଷ ଭଲ ପାଇବା ପାଇଁ। କିନ୍ତୁ ଆଜିର ଏ ଦୁନିଆରେ ଆମେ ଜିନିଷକୁ ଭଲ ପାଉଛେ ଆଉ ମଣିଷକୁ ନିଜର ଆବଶ୍ୟକତା ମୁତାବକ ବ୍ୟବହାର କରୁଛେ। ଆଉ ଆଜିର ଏ ସ୍ୱାର୍ଥପର ଦୁନିଆରେ ସ୍ୱାର୍ଥର ମୂଲ୍ୟ ଏତେ ଅଧିକ ହୋଇଯାଇଛି ଯେ ସ୍ୱାର୍ଥ ସରିଯିବା ପରେ ସମ୍ପର୍କ ବି ମୂଲ୍ୟହୀନ ହୋଇଯାଉଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ଯଦି ଲୋକଙ୍କ ଛୋଟ ଛୋଟ ଭୁଲକୁ ଆମେ ଦୋଷ ବୋଲି ଭାବିବା ଆଉ ସେମାନଙ୍କ ଠାରୁ ଦୂରେଇ ଯିବା, ତେବେ ଏମିତି ଏକ ଦିନ ଆସିବ ଯେତେବେଳେ ଆମେ ସମ୍ପୂର୍ଣ୍ଣ ରୂପେ ଏକୁଟିଆ ହୋଇଯିବା। ତେଣୁ ସବୁବେଳେ ଦୋଷଦର୍ଶୀ ନ ହୋଇ ଗୁଣାଗ୍ରହୀ ହୋଇ ଲୋକଙ୍କୁ ଭଲ ପାଇବା ଉଚିତ। ଆଉ ହଁ ବନ୍ଧୁ, ଏ ଦୁନିଆରେ ସବୁଠୁ ସୁନ୍ଦର ମଣିଷ ସେହି ବ୍ୟକ୍ତି ହିଁ ହୋଇଥାଏ ଯିଏ ରାଗିଯିବା ପରେ ମଧ୍ୟ କେବଳ ଗୋଟିଏ ଛୋଟିଆ ହସରେ ହିଁ ସବୁ ରାଗ ଅଭିମାନ ଭୁଲି ପୂର୍ବ ପରି ମାନିଯାଏ। ହଁ ଆଜ୍ଞା, ମଣିଷ ସଂସାରରୁ ଚାଲିଯିବା ପରେ ଏ ସମାଜ ତା ନାଁକୁ ଭୁଲିଯାଏ ସତ, କିନ୍ତୁ ତାର ମହତ୍ କର୍ମକୁ କେବେ ନୁହେଁ। ତେଣୁ ଜୀବନରେ ଏପରି କିଛି ମହତ୍ କର୍ମ କରନ୍ତୁ ଯେମିତି ବଞ୍ଚିଥିବା ବେଳେ ସମସ୍ତେ ଆପଣଙ୍କୁ ଭଲ ପାଇବେ ଆଉ ଏ ସଂସାରରୁ ଚାଲିଯିବା ପରେ ମଧ୍ୟ ସମସ୍ତେ ଆପଣଙ୍କୁ ମନେ ପକାଇବେ। ହଁ, ସମସ୍ତେ ଆପଣଙ୍କୁ ମନେ ପକାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚିତ ରୂପେ ଲେଖିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।